ମହିଳା ଶିଶୁ ବିକାଶ ଗୃହ କମିଟିର ଢେଙ୍କାନାଳ ଜିଲ୍ଲା ଗସ୍ତ। ବିଧାୟକ ଔଷଧୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମହିଳା ଶିଶୁ ଗୃହ କମିଟି ପକ୍ଷରୁ ଆଜି ଢେଙ୍କାନାଳ ଗସ୍ତ କରାଯାଇଥିଲା। କମିଟିର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ବିଧାୟିକା ଲତିକା ପ୍ରଧାନ, ବାସନ୍ତୀ ହେମ୍ବ୍ରମ, ସୁନନ୍ଦା ଦାସ, ସୂର୍ଯ୍ୟମଣି ପରିଟ, କୁସୁମ କେଟେ ପରିଦର୍ଶନରେ ସାମିଲ ଥିଲେ। କମିଟି ଜିଲ୍ଲାର ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମିଶନ ଶକ୍ତି ଯୋଜନା ଅଧୀନରେ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ। ଦୂରଦୂରାନ୍ତର ଗ୍ରାମଗୁଡ଼ିକର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ସଫଳ ରୂପାୟନ ସମ୍ପର୍କରେ ସଚେତନତା କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଜିଲ୍ଲା କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା କକ୍ଷରେ ଆୟୋଜିତ ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ ଅବହେଳିତ ଶିଶୁମାନଙ୍କର ଉଦ୍ଧାର, ସୁରକ୍ଷା, ପୋଷଣ, ସେମାନଙ୍କର ଅଧିକାର ପ୍ରଦାନ, ବାଲ୍ୟ ବିବାହ ବନ୍ଦ ତଥା ଶିଶୁମାନଙ୍କର ସାମଗ୍ରିକ ବିକାଶ ହେଉଥିବା କାର୍ଯ୍ୟ ସମ୍ପର୍କରେ କମିଟିକୁ ଅବଗତ କରାଇଥିଲେ। ଜିଲ୍ଲା ସମାଜ ମଙ୍ଗଳକାରୀ ଅଧିକାରୀ ଜ୍ୟୋତ୍ସ୍ନା ରାୟ ଶିଶୁମାନଙ୍କ ପୁଷ୍ଟି ସାଧନା ନିମନ୍ତେ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ମିଶନ ଶକ୍ତି ଯୋଜନା ଅଧୀନରେ ମହିଳାମାନେ ଛତୁ, ମାଛ, କୁକୁଡ଼ା, ଛେଳି, ପନିପରିବା ଓ ସୁଲଭ ଖାଉଟି ସାମଗ୍ରୀ ପରିଚାଳନା କରି ଜିଲ୍ଲାର ଆର୍ଥିକ ବିକାଶରେ ସହାୟକ ହୋଇପାରିଛନ୍ତି ବୋଲି ସେ ଦୃଶ୍ୟ ମାଧ୍ୟମରେ ବୁଝାଇଥିଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ସେଗୁଡ଼ିକର ସଫଳ ପାଇବା ନିମନ୍ତେ ପ୍ରତି ମାସର ପ୍ରଥମ ସପ୍ତାହରେ ପଞ୍ଚାୟତ ସ୍ତରରେ ମୋ ପଞ୍ଚାୟତ, ଦ୍ୱିତୀୟ ସ୍ତରରେ ବ୍ଲକ ସ୍ତରରେ ମୋ ବ୍ଲକ, ତୃତୀୟ ସପ୍ତାହରେ ଜିଲ୍ଲା ସ୍ତରୀୟ ମୋ ଜିଲ୍ଲା ବୈଠକ ଆୟୋଜନ କରାଯାଇ ଲୋକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ କମିଟିକୁ ଅବଗତ କରାଇଥିଲେ। ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।